Hello everyone, welcome back to our YouTube channel. ତ ପିଲାମାନେ, ତୁମର ଗଣିତ ଯେଉଁ ଦଶମ ଶ୍ରେଣୀର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ଦେଖ, ୟୁନିଟ୍ ୱାନ୍ର ଖାଲି ପ୍ରୋଭାଇଡ଼ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଏଠାରେ ସବୁ ୟୁନିଟ୍ର ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ତ ଏଟା ତୁମେ ତୁମର ନାଁ ଲେଖିବ, ଏଟା ରୋଲ୍ ନମ୍ବର, ଏଟା ସେକ୍ସନ୍ ଲେଖିବ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଚ୍ୟାନେଲରେ ନୂଆ ଅଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଲେ ମୁଁ ମୋଟିଭେଟ୍ କେମିତି ହେବି? ତୁମମାନେ ମୋଟିଭେଟ୍ କର, ମୁଁ ତୁମମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତ ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ ବୋଲି କହିଛି। ତ ଏଠାରେ ୱାଇ ଅକ୍ଷର ସମୀକରଣ କ'ଣ? ତ ଆମେ ଦେଖିଥିଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ ହେବ। ତାପରେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ଛେଦି ନହେଲେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ଲେଖ। ତ ସମାଧାନ ଅସମ୍ଭବ କିମ୍ବା ଅସଂଖ୍ୟ ସମାଧାନ ସମ୍ଭବ ହେବ, ହେଲା, ସରି, ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ, ବୁଝିହେଲା? ତାପରେ ରହିଛି ଥାର୍ଡ଼ ପ୍ରଶ୍ନ, a1 by a2 not equal to b1 by b2 ହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସମାଧାନ ଅନନ୍ୟ ହେବ। କ'ଣ ହେବ? ସମାଧାନ ଅନନ୍ୟ ହେବ। ତାପରେ କ୍ରେମର୍ସ ରୁଲ୍, କ୍ରେମର୍ସଙ୍କ ନିୟମଟି କ'ଣ? ଏଠି ମୁଁ ଜୁମ୍ କରିକି ଦେଖାଇ ଦେଉଛି। X is equal to del x by del or y is equal to del y by del ହେବ, ବୁଝିହେଲା? ତାପରେ ରହିଲା ବି number, 2x minus y plus 2 is equal to 0 ହେଲେ ୱାଇର ମାନ କେତେ? ତ ୱାଇର ମାନ କେତେ ହେବ? 2x plus 2 ହେଇଯିବ, ହେଲା। ତାପରେ ଯିବା ସେକେଣ୍ଡ ସମୀକରଣକୁ। ଏଠାରେ ଆମେ ଦେଖିବା, ସରି, ସେକେଣ୍ଡ ସମୀକରଣ କହିଲି, ସେକେଣ୍ଡ ୟୁନିଟ୍। ହଁ, ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ? ତ ପିଲାମାନେ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ବା ଅନ୍ୟ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କରାଯାଏ ସାଂଖ୍ୟିକ ତଥ୍ୟାବଳୀର, ତାହାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଆଚ୍ଛା, ତାପରେ ଦେଖ, ସେକେଣ୍ଡ ଦେଖ, ଆରମ୍ଭ ବିନ୍ଦୁ ଓ ବିଦ୍ୟୁତ ସାହାଯ୍ୟରେ, ସରି, ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀ କ'ଣ କୁହାଯାଏ? ସୋପାନ ବିଚ୍ୟୁତି ପ୍ରଣାଳୀ କୁହାଯାଏ। ତାପରେ ରହିଲା ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ତ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ ହେବ 12.9, ବୁଝିହେଲା? ତାପରେ ଦେଖ, ତୁମର IV number ପ୍ରଶ୍ନ, 7, 3, 10, 5, x ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର, x is belongs to N। ତ ଏଇଟା କ'ଣ ହେବ? 6 ହେବ, ବୁଝିହେଲା? କେତେ ହେବ? 6 ହେବ। ଦୁଇଟି ରାଶିର ମାଧ୍ୟମାନ 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ଅନ୍ୟଟି ହେବ 15 ହେବ। ଅନ୍ୟଟି କେତେ ହେବ? 15 ହେବ, ହେଲା। ତାପରେ ଦେଖ, ୟୁନିଟ୍ ଥାର୍ଡ଼ ଦେଖ କ'ଣ କହିଛି। ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ସେହି ଜ୍ୟାକୁ ବୃତ୍ତର କ'ଣ କୁହାଯାଏ ନା ବ୍ୟାସ କୁହାଯାଏ। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ କ'ଣ କୁହାଯାଏ? ସର୍ବସମ ବୃତ୍ତ କୁହାଯାଏ। କ'ଣ କୁହାଯାଏ? ସର୍ବସମ ବୃତ୍ତ। ତାପରେ ରହିଲା ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ବିନ୍ଦୁତ୍ରୟ ଦେଇ ଅବସ୍ଥିତ ବୃତ୍ତକୁ ଉକ୍ତ ତ୍ରିଭୁଜର କ'ଣ କୁହାଯାଏ? ପରିବୃତ୍ତ କୁହାଯାଏ। କ'ଣ କୁହାଯାଏ? ପରିବୃତ୍ତ କୁହାଯାଏ, ହେଲା। ତାପରେ କୋଣ ମାପ ପାଇଁ ତିନି ପ୍ରକାର ମାପ ଗୁଡ଼ିକ କ'ଣ କ'ଣ ନା ଡିଗ୍ରୀ ମାପ, ତାପରେ ରେଡ଼ିଆନ୍ ମାପ ଏବଂ ଗ୍ରେଡ୍ ମାପ, ହେଲା। ତାପରେ ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣର ପରିମାଣ କେତେ ନା 90 ଡିଗ୍ରୀ। ଅନ୍ତର୍ଲିଖିତ ବୃତ୍ତର କୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାପରେ ଦେଖ, ୟୁନିଟ୍ IV ଆମର ପିରିୟଡ଼ିକ୍ ଟେଷ୍ଟର, ପାଇ ଏକ ଅପରିମେୟ ସଂଖ୍ୟା ବୋଲି କିଏ ପ୍ରମାଣ କରିଥିଲେ? ତ ଏଇଟା ଜୋହାନ ଲ୍ୟାମ୍ବର୍ଟ ତମର କ'ଣ କରିଥିଲେ? ଏଇଟା ପ୍ରମାଣ କରିଥିଲେ। ନବମ ଶ୍ରେଣୀରେ ବି ପ୍ରଶ୍ନଟି ଆସିଥିଲା ଏବଂ ଦଶମରେ ବି ଆସିଛି। ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର କ'ଣ କୁହାଯାଏ? ଡିଗ୍ରୀ ପରିମାପ କୁହାଯାଏ। କ'ଣ କୁହାଯାଏ? ଡିଗ୍ରୀ ପରିମାପ। ତାପରେ ଥାର୍ଡ଼ ଦେଖ, ବୃତ୍ତକଳାର ଚାପର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ଦତ୍ତ ଥିଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ହାଫ୍ LR ବର୍ଗ ଏକକ, ବୁଝିହେଲା? ତାପରେ ଦେଖ, IV ଦେଖ, ଗୋଲକର ଘନଫଳ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ଲେଖ। ଗୋଲକର ଘନଫଳ ନିର୍ଣ୍ଣୟ କରିବା ପାଇଁ 4/3 ପାଇ ଆର୍ କ୍ୟୁ ଘନ ଏକକ ହେବ, ବୁଝିହେଲା? ଭି ନମ୍ବର ଦେଖ, ଗୋଲକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ଲେଖ। ତ ଏଇଟା କେତେ ହେବ? ଏଇଟା 5544 ବର୍ଗ ସେଣ୍ଟିମିଟର ହେବ। ଏଇଟା ବହୁତ ଥର ତୁମର ପରୀକ୍ଷାରେ ଆସୁଛି, ବୋର୍ଡ଼ ପରୀକ୍ଷାରେ ବି ଏଇ ପ୍ରଶ୍ନଟି ଆସୁଛି। ପିଲାମାନେ, ଏଇଟାକୁ ମନେ ରଖ ଭଲ ଭାବରେ, ହେଲା। ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନ ମୁଁ କ'ଣ କହିଛି? ସହ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦୁଇଟି ପରସ୍ପର ଅଭିନ୍ନ ହେଲେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ବାହାରିବ, ବୁଝିହେଲା? ତାପରେ ଏଠାରେ ଦେଖ କ'ଣ ଦେଇଛି, 5x minus 2y plus 1 is equal to 0 ହେଲେ ୱାଇ is equal କେତେ ହେବ ନା 5 ଏକ୍ସଟା ଏ ପାର୍ଶ୍ୱକୁ ଯେଉଁଟା ଆସିବ ନା ନାହିଁ, ତ ଏଟା 5x plus 1 ଏ ପାର୍ଶ୍ୱରେ ରଖ, ମାଇନସ୍ 2 ୟାର ପାର୍ଶ୍ୱକୁ ନେଇଯିବା, ଆମର କ'ଣ ହେବ? 2 ୱାଇ ହେଇଯିବ। ଏବଂ ୱାଇ is equal to କ'ଣ ହେବ? ଆସିକି ଏଠାରେ 5x plus 1 by 2 ହେବ, 5x plus 1 by 2 ହେବ, 5x plus 1 by 2 ହେବ, ହେଲା। ତାପରେ ତଥ୍ୟାବଳୀର ଗରିଷ୍ଠକ କାହାକୁ କୁହାଯାଏ? କୌଣସି ତଥ୍ୟାବଳୀର ସର୍ବାଧିକ ବାର ରହିଥିବା ଲବ୍ଧାଙ୍କକୁ ତଥ୍ୟାବଳୀର କ'ଣ କୁହାଯାଏ? ଗରିଷ୍ଠକ କୁହାଯାଏ। ଆଚ୍ଛା, ଏଠାରେ ରହିଲା IV ଦେଖ, 2 ଆଉ 6 ଅଛି, 5 0 ଅଛି ର ଯେଉଁ ଡିଟରମିନାଣ୍ଟର ମୂଲ୍ୟ କେତେ? ଏଠି ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? -30 ହେବ। କେତେ ହେବ? -30 ହେବ। ଏହାକୁ ଯଦି ତୁମେ ନିର୍ଦ୍ଧାରଣ କରିପାରିବ, ହେଲା। 6 ପଞ୍ଚା 30 ଏବଂ ଏଠି 2କୁ 0ରେ ମଲ୍ଟିପ୍ଲାଏ କଲେ 0 ହେଇଯିବ। 30ରୁ 0କୁ ଯଦି କାଟିବା, ଆମର 30 ହେବ, ବୁଝି? ସରି, 0ରୁ -30 କରିବା ନା, ତ କେତେ ହେବ? -30 ହିଁ ହେବ। ତାପରେ ଦେଖ ଭି ନମ୍ବର ପ୍ରଶ୍ନ। ଭି ନମ୍ବର କ'ଣ କହିଛି? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ ନା 4 ମିଟର ହେବ। କେତେ ହେବ? 4 ଏମ୍ ହେବ, ହେଲା। କେତେ ହେବ? 4 ଏମ୍ ହେବ। ତାପରେ ଦେଖ ୟୁନିଟ୍ 2, 998.9, 999.1, 1000.6 ଏବଂ 1000.1ର ମାଧ୍ୟମାନ କେତେ ନା 999.675 ବାହାରିବ। ତାପରେ ଦେଖ ସେକେଣ୍ଡ, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମା ନିର୍ଣ୍ଣୟ ସୂତ୍ରଟି କ'ଣ ନା MD is equal to ଯେଉଁଟା ଏଇଟା ତୁମର କ'ଣ ଲେଖା ହେଇଛି ପିଲାମାନେ, ଦେଖାଯାଉନି, ଏମ୍ ମାଇନସ୍ ସି, ମଝିରେ ଗୋଟେ କ'ଣ ହେବ ଏଇଟା ଟିକେ ଦେଖିନେବ, ହେଲା। ମୁଁ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବି ନହେଲେ। ତାପରେ M0, MD ଏବଂ ଏମ୍ର ମାଧ୍ୟମ ମଧ୍ୟରେ ସମ୍ବନ୍ଧଟି କ'ଣ ନା M0 is equal to 3 MD minus 2 M ହେବ, ବୁଝିହେଲା? ତାପରେ ଯିବା ଆଇଭି ନମ୍ବର ପ୍ରଶ୍ନକୁ। ଆଇଭି କ'ଣ କହିଛି? ଟିର କେଉଁ ମାନ ପାଇଁ 1 1 T x minus 2 y minus 10 0 ଅନ୍ୟତମ ସମାଧାନ ସମ୍ଭବ? ଏଇଟା ଟିର ମୂଲ୍ୟ କେତେ ହେବ? 12, 12 ହେବ, ହେଲା। ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ନା n plus 1 by 2 ସୂତ୍ର ପକାଇବ, ତୁମର ଆସିଯିବ। ତ ଏଠାରେ ଲେଖିପାରିବା n plus 1 by 2, ବୁଝିହେଲା? ତାପରେ ଦେଖ ୟୁନିଟ୍ ଥାର୍ଡ଼ ଦେଖିବା। ୟୁନିଟ୍ ଥାର୍ଡ଼ କ'ଣ କହିଛି ନା ଗୋଟିଏ ବୃତ୍ତରେ ଏ ବି ଜିଆ ଆମର ସି ଡି ଜିଆଠାରୁ ବୃହତ୍ତର ହେଲେ କେଉଁ ଜିଆଟି କେନ୍ଦ୍ରର ନିକଟତର ହେବ? ଗୋଟେ ବୃତ୍ତ ଅଛି, ହେଲା, ଏବଂ ଗୋଟେ ଜିଆ ଯେଉଁଟାକି ତୁମର ପିଲାମାନେ କ'ଣ ଅଛି ନା ମନେକର ଏ ବି ଜିଆଟି କ'ଣ ଅଛି? ବଡ଼ ଅଛି, ହେଲା, ଏବଂ ସି ଡି ଜିଆଟି କ'ଣ ଛୋଟ ଅଛି। ତ ଏ ବି ଜିଆ ଏଠାରେ ତୁମର କ'ଣ ହେବ? କେନ୍ଦ୍ରର ନିକଟତର ହେବ। ଏ ବି ଜିଆଟି ତୁମର କ'ଣ ହେବ? କେନ୍ଦ୍ରର ନିକଟତର ହେବ, ହେଲା। ତାପରେ ଗୋଟିଏ ରେଖାଖଣ୍ଡର ସର୍ବାଧିକ ଡ୍ୟାକ୍ସଟି ବୃତ୍ତ ଜିଆ ହୋଇ ଡ୍ୟାକ୍ସଟି ବୃତ୍ତର ଜିଆ ହୋଇପାରିବ? ତ ଅସଂଖ୍ୟ ହୋଇପାରିବ। କ'ଣ ହୋଇପାରିବ? ଅସଂଖ୍ୟ ହୋଇପାରିବ, ବୁଝିହେଲା? ଥାର୍ଡ଼ ନମ୍ବର ପ୍ରଶ୍ନ ଦେଖ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାକ୍ସ ଯୋଡ଼ା ବିନ୍ଦୁ ଅଛି ନା ଅସଂଖ୍ୟ। ଏଇଟା ବି ହେବ କ'ଣ? ଅସଂଖ୍ୟ, ହେଲା। ତାପରେ ଏକ ତାପ, ହଁ, ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ ନା 360 ଡିଗ୍ରୀ। କେତେ? 360 ଡିଗ୍ରୀ, ବୁଝିହେଲା? ତାପରେ ଆମର ଯିବା ଭି ନମ୍ବର ପ୍ରଶ୍ନକୁ। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟିକୁ ଡ୍ୟାକ୍ସ କୁହାଯିବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। କ'ଣ କୁହାଯିବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ତାପରେ ଆମେ ଯିବା IV number, sorry, unit IV। ହଁ, 1 ଡିଗ୍ରୀ is equal କେତେ ପିଲାମାନେ? ପାଇ ବାଇ 180 ରେଡ଼ିଆନ୍, ବୁଝିହେଲା? 1 ଡିଗ୍ରୀ is equal କ'ଣ? ପାଇ ବାଇ 180 ରେଡ଼ିଆନ୍। ତାପରେ କହିଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ r is equal 14 centimetre, କେନ୍ଦ୍ରୀୟ କୋଣର ପରିମାଣ ଥିଟା is equal 45 degree ହେଲେ ଚାପ ଦୈର୍ଘ୍ୟର ନିର୍ଣ୍ଣୟ କର। ଏଇଟା କ'ଣ ହେବ? 11 ସେଣ୍ଟିମିଟର ହେବ। କ'ଣ ହେବ? 11 ସେଣ୍ଟିମିଟର ହେବ, ହେଲା। ତାପରେ ଦେଖ ଥାର୍ଡ଼ ଦେଖ, ଏନ୍ ପାଇ ଆର୍ ଏକକ ପଥ ଅତିକ୍ରମ କରିବା ପାଇଁ ଏକ ବୃତ୍ତକଳାର ଚକ କେତେ ଥର ଘୁରିବ ନା ଏନ୍ ବାଇ 2 ଥର, ହେଲା, ଏନ୍ ବାଇ 2 ଥର ଘୁରିବ। ତାପରେ ଦେଖ ଆଇଭି ନମ୍ବର କ'ଣ କହିଛି? ବୃତ୍ତର ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର, ବୃତ୍ତକଳାର ଚାପର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ଲେଖ। ତ ଏଇଟା ପିଲାମାନେ 90 ବର୍ଗ ସେଣ୍ଟିମିଟର ହେବ, ବୁଝିହେଲା? ତାପରେ ଯିବା ଭି ନମ୍ବର। ଭି ରେଡ଼ିଆନ୍ ମାପର ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ is equal to half pi half r square theta। କ'ଣ ଏଇଟା ଲେଖା ହେଇଛି, ଟିକେ ଦେଖିନେବ, ହେଲା। ତାପରେ ଦେଖ ଆମର ଏଠାରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁଟା IT skill କହୁଛି ଯେ ପିଲାମାନେ କମ୍ପ୍ୟୁଟର କିପରି ବ୍ୟବହାର ହୁଏ କରି ଦେଖାଇବେ ଏବଂ କିବୋର୍ଡ଼ର ପ୍ରତ୍ୟେକ କିକୁ ଯେଉଁଟା ଚଲାଇ ତା'ର ବ୍ୟବହାର ଲେଖିବେ, ବ୍ୟବହାରଟି ଲେଖିବ ତୁମେ। ତାପରେ ସେକେଣ୍ଡରେ ଅଛି କିବୋର୍ଡ଼ରେ ଥିବା ନିମ୍ନଲିଖିତ କି କାର୍ଯ୍ୟଗୁଡ଼ିକ ବିଷୟରେ ଆମେ ଲେଖିବା। କ'ଣ ଅଛି ନା କ୍ୟାପ୍ସ ଲକ୍ର କାମ କ'ଣ? କ୍ୟାପ୍ସ ଲକ୍ର କାମ କ'ଣ ନା ଯେଉଁ ଲେଟରକୁ ଆମର କ'ଣ କରିଥାଏ, ଯେଉଁ ଆମେ ଆଲଫାବେଟ୍କୁ କ୍ୟାପିଟାଲ ବା ସ୍ମଲ୍ ଲେଟରରେ କନଭର୍ଟ କରିଥାଏ, ହେଲା। ତାପରେ ଟ୍ୟାବ୍ର କାମ କ'ଣ? ଟ୍ୟାବ୍ର କାମ କ'ଣ? ଉପର ତଳକୁ କରିବା ନା ନାହିଁ? ତାପରେ କଣ୍ଟ୍ରୋଲ କିର କାମ କ'ଣ? କଣ୍ଟ୍ରୋଲକୁ ଆମେ ସର୍ଟକଟ୍ କି ଭାବରେ ୟୁଜ୍ କରିପାରିବା, ଯେମିତି control plus C is equal to କ'ଣ ହେବ? Control plus C is equal to ତୁମର ହୋଇଥାଏ copy, control plus V is equal to ହୋଇଥାଏ ପେଷ୍ଟ। ସେମିତି ସ୍ପେସ୍ କିର କାମ କ'ଣ? ସେ ବ୍ଲାଙ୍କ୍ସ ମାନେ ଯେଉଁଟା ସ୍ପେସ୍ ଯେଉଁ ଜାଗାରେ ଦେବା ଅଛି ସେଇଟା ୟୁଜ୍ କରିବ। ଏଣ୍ଟର କିର କାମ କ'ଣ ନା ଏଣ୍ଟର କି ଆମର ଯେଉଁଟା ତୁମର କାମକୁ ସମାପ୍ତ କରିଥାଏ, ହେଲା। କାମ କ'ଣ କରିଥାଏ? ଯେଉଁଟା ବି ଆମେ କରିଲୁ ତାକୁ ଏଣ୍ଟର କରିବା, ତାହେଲେ ସେ ସେଠାରେ ସେ କାମକୁ କ'ଣ କରିବ? ଏଣ୍ଡ କରିବ ବା ସେଠାରେ ସେଭ୍ କରିବ। ବୁଝିହେଲା ତ ପିଲାମାନେ? ଏଇଟା ଥିଲା ତୁମର ଗଣିତର 50 ମାର୍କର ଯେଉଁ ପ୍ରଶ୍ନ ଏବଂ ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। Thank you.